ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।
ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଦୀର୍ଘଦିନ ଧରି ଅସୁସ୍ଥ ଥିବା ସମୟରେ ଗତ 16 ଅଗଷ୍ଟରେ ଦିଲ୍ଲୀ ଏମ୍ସଠାରେ ତାଙ୍କର ମୃତ୍ୟୁ ଘଟିଛି। ସ୍ବର୍ଗତ ବାଜପେୟୀଙ୍କ ବିୟୋଗରେ ପୂରା ଦେଶ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ବିଭିନ୍ନ ସ୍ଥାନରେ ପାଳିତ ହେଉଛି ଶୋକସଭା। ସେଥିରୁ ବାଦ୍ ପଡ଼ିନାହାନ୍ତି ସୁରତରେ ବସବାସ କରୁଥିବା ଓଡ଼ିଆମାନେ। ଗତକାଲି ଓଏନ୍ଜିସି ଗେଷ୍ଟ ହାଉସଠାରେ ସମାଜସେବୀ ଶ୍ରୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଏକ ଶୋକସଭାର ଆୟୋଜିତ ହୋଇଥିଲା। ପରେ ଆଗାମୀ ଦିନରେ ହେବାକୁ ଥିବା ଓଡ଼ିଶା ପର୍ବ ବିଷୟରେ ଦିଲ୍ଲୀ ଆୟୋଜକ କମିଟିମାନଙ୍କ ଦ୍ୱାରା ଚର୍ଚ୍ଚା ବିଚାରଣା କରାଯାଇଥିଲା। ଏଥିରେ ସୁରତର ବିଭିନ୍ନ ଅଞ୍ଚଳରୁ ଓଡ଼ିଶାର ସାମାଜିକ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର, ଏବଂ ପାଆନ୍ତୁ ସୁରତରେ ଓଡ଼ିଆଙ୍କର ଖବର, ହେଲ୍ଥ ଟିପ୍ସ, ନ୍ୟୁଜ୍, ମନୋରଞ୍ଜନ ଏବଂ ଆହୁରି ଅନେକ କିଛି। ଧନ୍ୟବାଦ। ଜୟ ଜଗନ୍ନାଥ।